ନମସ୍କାର ପ୍ରିୟଂ ଭାନୁ, ଜଳଧାର ପ୍ରିୟଂ ଶିବ, ଉପଚାର ପ୍ରିୟଂ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଏଇଭଳି ଏକ ଶ୍ଲୋକ ଆମକୁ ବେଦ ଦେଇଛନ୍ତି। ଏ ଶ୍ଲୋକ ଦର୍ଶାଇଛନ୍ତି କେଉଁ ପରିସ୍ଥିତିରେ, କେଉଁ ଭାବରେ, କେଉଁମାନେ କେଉଁଥିରେ ପ୍ରୀତି ଲାଭ କରନ୍ତି। ଏଇ କଥାକୁ ଆମେ ଆଜି ଆଲୋଚନାର ବିଷୟବସ୍ତୁ ଆଣିବା। ଭଗବାନ ରୁଦ୍ର ସଦାଶିବଙ୍କର ଏ ଶ୍ରାବଣ ମାସଟି ଅତ୍ୟନ୍ତ ପ୍ରିୟ ମାସ ଏବଂ ସମସ୍ତ ଭକ୍ତବନ୍ଧୁମାନେ ସଦାଶିବଙ୍କ ଉପରେ ଜଳଦାନ କରିବା ଉଦ୍ଦେଶ୍ୟରେ, ଜଳାଭିଷେକ କରିବା ଉଦ୍ଦେଶ୍ୟରେ ମନୋଭାବ ପୋଷଣ କରନ୍ତି ଏବଂ ବିଭିନ୍ନ ନଦୀ, ତୀର୍ଥ ନଦୀମାନଙ୍କରୁ ଜଳ ତୋଳି ଆଉ ଶିବଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖକୁ ସମସ୍ତେ ଯାଆନ୍ତି। ଶିବଙ୍କ ଉପରେ ସମସ୍ତେ ଜଳାଭିଷେକ କରନ୍ତି। କାହିଁକି ନା ଶ୍ଲୋକ ଦର୍ଶେଇ ଦେଲେ ଜଳଧାର ପ୍ରିୟଂ ଶିବ। ଆଗେ ଯିବା, ନମସ୍କାର ପ୍ରିୟଂ ଭାନୁ। ଭାନୁ ବୋଲନ୍ତେ ସୂର୍ଯ୍ୟ ନାରାୟଣ। ଆମେ ସମସ୍ତେ ସ୍ନାନ ଶୌଚ ହେଇସାରିଲା ପରେ ସୂର୍ଯ୍ୟ ନାରାୟଣଙ୍କୁ ଯଦି ନମସ୍କାରଟେ କରିଦେବା, ଭଗବାନ ପରମ ବ୍ରହ୍ମ ସୂର୍ଯ୍ୟ ନାରାୟଣ ସନ୍ତୁଷ୍ଟ ହୋଇଯାଆନ୍ତି ବୋଲି ଆମକୁ ଶାସ୍ତ୍ର ଦର୍ଶାଇଲେ। ଏବଂ ଜଳଧାର ପ୍ରିୟଂ ଶିବ, ସଦାଶିବଙ୍କ ଉପରେ ଆପଣ ଯଦି ଗୋଟିଏ ଢାଳ ଜଳଦାନ କରିବେ, ଶିବ ଆଜି ସନ୍ତୋଷ ଲାଭ କରନ୍ତି ବୋଲି ଶାସ୍ତ୍ର ଆମକୁ ଦର୍ଶାଇଛନ୍ତି। ଉପଚାର ପ୍ରିୟଂ ବିଷ୍ଣୁ, ଭଗବାନ ବିଷ୍ଣୁ ନାରାୟଣଙ୍କୁ ଯେତେ ପ୍ରକାର ଉପଚାର ଦେଇ ପୂଜା କରିବେ ସେ ଉପଚାର ପ୍ରିୟ। ଯେତେ ପ୍ରକାର ବ୍ୟବସ୍ଥା ଭିତରେ ତାଙ୍କୁ ସେବା କରିବେ ସେ ପ୍ରୀତିଲାଭ କରିବେ। ଯେଭଳି ଭଗବାନ ବିଷ୍ଣୁ ଆଜି ଦାରୁ ବ୍ରହ୍ମ ନୀଳକନ୍ଦର ରତ୍ନ ସିଂହାସନରେ 36 ପ୍ରକାରର ବ୍ୟବସ୍ଥାକୁ ନେଇ 36 ଯୋଗର ବ୍ୟବସ୍ଥା ଭିତରେ ସେବା ପାଉଛନ୍ତି। ଆଉ ଶେଷରେ ଏହି ଶ୍ଲୋକରୁ ଆମେ ପାଇଲେ ବ୍ରାହ୍ମଣ ଭୋଜନ ପ୍ରିୟ। ପ୍ରତ୍ୟେକ ବ୍ରାହ୍ମଣମାନଙ୍କୁ ଡାକି ଆପଣ ଗୃହରେ ହେଉ ବା ଅନୁଷ୍ଠାନରେ ହେଉ ଯେଉଁ ବୈଦିକ କର୍ମ କରୁଛନ୍ତି, ବ୍ରାହ୍ମଣମାନେ ବୈଦିକ କର୍ମ କଲା ବେଳେ ଖାଦ୍ୟ ସଂଯମତାକୁ ଆଗେ ନିୟନ୍ତ୍ରଣ କରନ୍ତି। ତେଣୁ ସେମାନଙ୍କର ଏଇ କର୍ମଜନିତ ବ୍ୟବସ୍ଥା ଭିତରେ ସୂକ୍ଷ୍ମ ଖାଦ୍ୟର ବ୍ୟବସ୍ଥା ରହିଛି, ଯଥା ପାନୀୟ ବ୍ୟବସ୍ଥା, ଖାଦ୍ୟର ବ୍ୟବସ୍ଥା ନଥାଏ। ତେଣୁ ସେମାନେ କର୍ମରୁ ଉଠିଲା ପରେ ଆପଣମାନେ ତାଙ୍କୁ ଯଦି ଭୋଜନ ଦ୍ୱାରା ଆପ୍ୟାୟିତ କରିବେ, ତେବେ ତାଙ୍କର ଏ କ୍ଷୁଧା ନିବାରଣ କରିବା ପଛରେ ଆପଣ ଯଦି ଉଦ୍ଦେଶ୍ୟ ରହିବ, ତେବେ ବ୍ରାହ୍ମଣମାନଙ୍କଠାରୁ ଆପଣ ଆଶୀର୍ବାଦ ପାଇବେ। ଏହି ଶ୍ଲୋକଟି ଆମକୁ ଏହା ଦର୍ଶାଇଲେ। ତେଣୁ ଆମର କଥା ଅଛି ଏ ଶ୍ରାବଣ ମାସ ଏବଂ ସଦାଶିବଙ୍କୁ ନେଇ ଆଜିର ଆଲୋଚନା ଚକ୍ରକୁ ଆମେ ଆଲୋଚନାକୁ ଆସିବା। ତେଣୁ ଆଜି ଶ୍ରାବଣ ମାସଟି ସହଜେ ଆମେ ସମସ୍ତେ ଜାଣନ୍ତି ଯେ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଏଇ କଥା ଆମେ ପିଲାଦିନେ ପାଠ ପଢ଼ିଛେ, ମଧୁବାବୁ ଆମକୁ ଶିଖେଇଛନ୍ତି। ତେଣୁ ଆଜି ଶ୍ରାବଣ ମାସରେ ତ ବର୍ଷା ନିଶ୍ଚିତ ଭାବରେ ହେବ, ଧରା ନିଶ୍ଚିତ ଭାବରେ ଶୀତଳତାକୁ ଅବଲମ୍ବନ କରିବ, ଚାଷୀ କୂଳମାନେ ମଧ୍ୟ ଆନନ୍ଦ ହେବେ, ପ୍ରତ୍ୟେକ ନଦୀ ପୁଷ୍କରିଣୀରେ ଜଳର ପରିମାଣ ବୃଦ୍ଧି ପାଇବ। ସେ ପରିପ୍ରେକ୍ଷୀରେ ବୈଶାଖ ମାସରେ ନିଦାଘ ଗ୍ରୀଷ୍ମ, ସମସ୍ତ ଜନଜଗତର ଉତ୍ତପ୍ତ ଲାଭ କରନ୍ତି, ଆଉ ସଦାଶିବ ମଧ୍ୟ ମନ୍ଦିରରେ ଉତ୍ତପ୍ତ ଲାଭ କରୁଥିବେ। କିନ୍ତୁ ସେତେବେଳେ ଏ ଜଳଧାର ଢାଳିବାର ବ୍ୟବସ୍ଥା ଆମକୁ କାହିଁକି ଦିଆଗଲା ନାହିଁ? ଆମ୍ଭେମାନେ ଶ୍ରାବଣ ମାସରେ ସମସ୍ତେ ଶିବ ମନ୍ଦିରକୁ ପ୍ରତ୍ୟେକ ସୋମବାର, କାରଣ ଶିବଙ୍କର ସୋମବାରଟି ପ୍ରିୟ, ତେଣୁ ଆମେ ଯାଇ ପାଣି ଢାଳନ୍ତି। କିନ୍ତୁ କି ଟିକେ ଆମକୁ ବୁଝିବା କାହିଁକି ଏ ପ୍ରକାର ବ୍ୟବସ୍ଥା ଶାସ୍ତ୍ରରେ ରହିଛି, ବିଧି ରହିଛି। ଯେତେବେଳେ ସୃଷ୍ଟି ସର୍ଜନା ହେଲା, ସୃଷ୍ଟି ସର୍ଜନାର ବିଷୟବସ୍ତୁ ଆମେ ଆଉ ଗୋଟେ ଅଧ୍ୟାୟ କରିବା, କିନ୍ତୁ ଏଇଠି ଆମେ ଆଲୋଚନାକୁ ଆସିବା। ଏ ସୃଷ୍ଟି ସର୍ଜନା ପରେ ପ୍ରଥମରେ ଦେବ ଏବଂ ତାପରେ ଦାନବଙ୍କ ସୃଷ୍ଟି ହେଇଥିଲା। କାହିଁକି ନା କଶ୍ୟପ ଋଷି ଦକ୍ଷ ପ୍ରଜାପତିଙ୍କ ଠାରୁ 60 ଝିଅ ଭିତରୁ ଦୁଇଟି ଝିଅକୁ ପତ୍ନୀ ଭାବରେ ପ୍ରଥମେ ଗ୍ରହଣ କରିଥିଲେ। ଦକ୍ଷ ପ୍ରଜାପତିଙ୍କର ଦୁଇଟି କନ୍ୟା କଶ୍ୟପଙ୍କର ପତ୍ନୀ ହେବାର ସୌଭାଗ୍ୟ ପାଇଥିଲେ। ସେ ଦୁଇଟି ଝିଅ ହେଉଛନ୍ତି ଦିତି ଏବଂ ଅଦିତି। ଆପଣମାନେ ଜାଣନ୍ତି ଏ ଦିତି ଆଉ ଅଦିତି ଦୁଇ ଭଉଣୀ, ଏମାନଙ୍କ ଠାରୁ ଦୁଇଟି କୂଳର ଉତ୍ପତ୍ତି ହୋଇଥିଲା, ଗୋଟିଏ ଦେବକୂଳ, ଗୋଟିଏ ଦାନବ କୂଳ। ଦିତିଙ୍କ ଠାରୁ ଦେବକୂଳ ଅଦିତିଙ୍କ ଠାରୁ ଦାନବ କୂଳ ଉତ୍ପତ୍ତି ହୋଇଥିଲେ ବୋଲି ଅସୁର କୂଳ ଆମେମାନେ ଜାଣନ୍ତି। ତାପରେ ଦେବ ଏବଂ ଅସୁରମାନଙ୍କୁ ନେଇ ମିଳିତ ଭାବରେ ଏ ସୃଷ୍ଟିକୁ ଆଉ ଟିକେ ବିକଶିତ କରିବା ପାଇଁ, ଏ ସୃଷ୍ଟିର ସୁନ୍ଦର ବ୍ୟବସ୍ଥାକୁ ଉପସ୍ଥାପନ କରିବା ପାଇଁ ଏଇଥିରେ ଉଭୟ କୂଳ ଭିତରେ ଏକ ମିତ୍ରତା ସ୍ଥାପନ କରିଥିଲେ ଭଗବାନ ବିଷ୍ଣୁ ଏବଂ ପରାମର୍ଶ ଦେଇଥିଲେ, ତୁମେ ଉଭୟ ଯଦି ମିଳିତ ଭାବରେ ଏ ସମୁଦ୍ର ମନ୍ଥନ କରିବ, ଏ ସମୁଦ୍ରରେ ବହୁତ ଅମୂଲ୍ୟ ଦ୍ରବ୍ୟ ଅଛି, ଏହାକୁ ତୁମେମାନେ ନିଶ୍ଚିତ ଭାବରେ ଲାଭ କରିବ। ତେଣୁ ଭଗବାନ ବିଷ୍ଣୁ ଜାଣିଲେ ସମୁଦ୍ର ମନ୍ଥନ କରିବା ପାଇଁ ବହୁତ ବଳ ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଥିରେ ଦେବତାମାନେ ସକ୍ଷମ ହେବେ ନାହିଁ। ତେଣୁ ପ୍ରଭୁ ଆଜି ଅସୁର କୂଳକୁ ଦେବତାଙ୍କ କୂଳ ସହିତ ସନ୍ଧି କରି ଆଜି ମିଶାଇ ଦେଇଛନ୍ତି। ତେଣୁ ଉଭୟ ନିଜେ ନିଜେ ସହମତି ପ୍ରକାଶ କରିଛନ୍ତି ଯେ ଆମେ ସମୁଦ୍ର ମନ୍ଥନ କରିବା। ଏ ସମୁଦ୍ର ମନ୍ଥନ କରିବା ପାଇଁ ହେଲେ ସମୁଦ୍ର ଯଦି ଆଜି ପାତ୍ର ହେଲା, ସେଇ ପାତ୍ର ଭିତରେ ଗୋଟିଏ ଖୁଆ ଦଣ୍ଡର ଆବଶ୍ୟକତା ଅଛି। ଯେପରି ଆପଣମାନେ ଦଧି ମନ୍ଥନ କଲେ ଦଧି ଭାଣ୍ଡରେ ଗୋଟିଏ ଖୁଆ ଆପଣ ପକାନ୍ତି ମନ୍ଥନ କରିବା ପାଇଁ ଦଣ୍ଡଟିଏ, ସେଇଭଳି ଏକ ଦଣ୍ଡର ଆବଶ୍ୟକତା ପଡ଼ିଲା। ତେଣୁ ଭଗବାନ ବିଷ୍ଣୁ କହିଲେ ଇଏ ଗୋଟେ ପର୍ବତର ଆବଶ୍ୟକତା ଅଛି। ଇଏ ଯେତେ ପର୍ବତ ବର୍ତ୍ତମାନ ବିଦ୍ୟମାନ, ସେଥିରୁ ମନ୍ଦର ପର୍ବତଟି ବହୁତ ଉନ୍ନତ ମାନର ପର୍ବତ। ସେହି ମନ୍ଦର ପର୍ବତକୁ ଆଣି ତୁମେ ସମୁଦ୍ରରେ ନିକ୍ଷେପ କର, ସିଏ ହେଉ ଖୁଆ ଦଣ୍ଡ। ଦେବତା କୂଳ ଅସୁର କୂଳ ଗଲେ, ମନ୍ଦର ପର୍ବତକୁ ଉତ୍ପାଟନ କଲେ, ଉପାଡ଼ି ଆଣିଲେ ଏବଂ ସମୁଦ୍ର ଗର୍ଭରେ ନିକ୍ଷେପ କଲେ। ଏବେ ମନ୍ଦର ପର୍ବତଟିକୁ ଆପଣମାନେ ଆକର୍ଷଣ କରିବା ପାଇଁ ଏକ ରଜୁର ଆବଶ୍ୟକତା ପଡ଼ିଲା। ଭଗବାନ ଚିନ୍ତା କଲେ କେଉଁ ରଜୁରେ ଏହାକୁ ଏମାନେ ଆବଦ୍ଧ କରି ମନ୍ଥନ କରିବେ। ସେଥିପାଇଁ ପ୍ରଭୁ ପରାମର୍ଶ ଦେଲେ, ବାସୁକୀ ନାଗ ତୁମକୁ ରଜୁ ଭାବରେ ସହଯୋଗ କରିବ। ତେଣୁ ଆଜି ବାସୁକୀ ନାଗକୁ ଅଣାଗଲା। ଯେତେବେଳେ ବାସୁକୀ ନାଗ ଏ ପୃଥିବୀ ପୃଷ୍ଠକୁ ତାର ଶିରରେ ଧାରଣ କରିଛି, ସେତେବେଳେ ବାସୁକୀ ନାଗ ଯଦି ଆସି ଏମାନଙ୍କୁ ସହଯୋଗ କରିବେ, ତେବେ ଧରଣୀ ବା ପୃଥିବୀକୁ ଶିରରେ କିଏ ଧାରଣ କରିବ? ପୃଥିବୀ ନଚେତ ଜଳାଶୟ ହେଇଯିବ। ତେଣୁ ପ୍ରଭୁ ଶଙ୍କରଙ୍କୁ ନିବେଦନ କରାଯାଇଥିଲା। ସେତେବେଳେ ଶଙ୍କର ଏହାର ବ୍ୟବସ୍ଥା ପାଇଁ ନିଜର ବାହନ ବୃଷଭକୁ ପ୍ରଭୁ ଅର୍ପଣ କରିଥିଲେ ପ୍ରଥମରେ। ତେଣୁ ଆଜି ବୃଷଭ ଗଲେ ଇଏ ପୃଥିବୀକୁ ବୃଷଭ ଧାରଣ କରିବା ଦୃଷ୍ଟିରୁ ଏ ବାସୁକୀଙ୍କର ଅପର କାର୍ଯ୍ୟରେ ସିଏ ନିୟୋଜିତ ହେଲେ, ବାସୁକୀଙ୍କ କାର୍ଯ୍ୟକୁ ସିଏ ପରିପାଳନ କଲେ। ସେଥିପାଇଁ ସେଇଦିନ ତାଙ୍କର ପାଖରେ ଗୋଟେ ଶବ୍ଦ ଲାଗିଗଲା, ବାସୁଆ ବଳଦ। ତେଣୁ ବାସୁକୀ କାମ କରୁଥିବା ଦୃଷ୍ଟିରୁ ସିଏ ଜନ୍ମଗତ ବୃଷଭ ଥିଲେ ମଧ୍ୟ ତାଙ୍କର ଆଚରଣ ବଳଦର ଥିଲା। ଅର୍ଥ ସଦାଶିବଙ୍କ ପାଖରେ ସଦା ସର୍ବଦା ସିଏ ବନ୍ଧନରେ ଥିଲେ, ସେ ଉନ୍ମୁକ୍ତ ନଥିଲେ। ତେଣୁ ସେ ବଳଦର ଚିନ୍ତାଧାରା ନେଇ ପ୍ରଭୁଙ୍କୁ ସଦାସର୍ବଦା ବହନ କରି ପ୍ରତ୍ୟେକ ଜାଗାକୁ ପ୍ରଭୁଙ୍କୁ ନେଇକି ଯାଉଥିଲେ। ତେଣୁ ଏଠି ବାସୁକୀର କାର୍ଯ୍ୟ କରିବା ଦୃଷ୍ଟିରୁ ଏ ବାସୁ ଶବ୍ଦ ଲାଗିଗଲା, ଯାହାପରେ ତାଙ୍କ ନାଁ ହେଇଗଲା ବାସୁଆ ବଳଦ। ତେଣୁ ଆଜି ସେଇ ଶଙ୍କର ଯେଉଁ ବୃଷଭକୁ ପ୍ରଦାନ କଲେ, ସେଇ ବୃଷଭ ଯାଇ ଏ ପୃଥିବୀକୁ ଧାରଣ କଲେ। ଏ ପୃଥିବୀକୁ ସ୍କନ୍ଦର ଧାରଣ କରିବା ଦୃଷ୍ଟିରୁ ପୃଥିବୀ ସ୍ଥିର ରହିଲା। ଏ ପୃଥିବୀ ପରେ ସମୁଦ୍ର, ତେଣୁ ଏ ସମୁଦ୍ର ଜଳରାଶି ମଧ୍ୟ ସ୍ଥିର ରହିଲା ଏବଂ ମନ୍ଦର ପର୍ବତ ଖୁଆଦଣ୍ଡ ହେଇଗଲା। ତେଣୁ ଆଜି ବାସୁକୀ ନାଗ ଆସି ସେ ମନ୍ଦର ପର୍ବତରେ ଆଜି ଆବୃତ କରିଲେ ଦେବତା ଏବଂ ଦାନବ କୂଳମାନେ। ଆଉ ଦୁଇ ପଟରୁ ଧରିବାକୁ ମନ୍ଥନ କରିବାକୁ ପଡ଼ିବ। ତେଣୁ ଦୁଇ ପଟରୁ ଧରିଲା ବେଳେ ଦେବତାମାନେ ଟିକେ ବୁଦ୍ଧିମାନ ଆଉ ଦୁର୍ବଳ ଟିକେ ବଳରେ। ତେଣୁ ଦେବତାମାନେ ଅସୁରମାନଙ୍କୁ ନିବେଦନ କଲେ, ତୁମେମାନେ ଟିକେ ଶକ୍ତିଶାଳୀ, ତେଣୁ ତୁମେ ବାସୁକୀ ନାଗର ମୁଖ ପଟକୁ ତୁମେମାନେ ଧର, ଆମ୍ଭେମାନେ ଲାଞ୍ଜ ପଟକୁ ଧରୁଛୁ। ଉଭୟଙ୍କ ଭିତରେ ଏ ପ୍ରକାର ସନ୍ଧି ହେଲା, କଥାବାର୍ତ୍ତା ହେଲା। ଆଜି ଦାନବ କୂଳମାନେ ବାସୁକୀର ମସ୍ତକକୁ ଧରି ସେମାନେ ବଳପୂର୍ବକ ନିଜ ଆଡ଼କୁ ଟାଣନ୍ତି। ଅପର ପାର୍ଶ୍ୱରେ ଦେବତାମାନେ ବାସୁକୀ ନାଗର ଲାଞ୍ଜକୁ ଧରି ନିଜ ଆଡ଼କୁ ଆକର୍ଷଣ କରନ୍ତି, ଯାହାଫଳରେ ଏ ରସିଟି ଉଭୟ ପ୍ରତିକୂଳ ଭିତରେ ଆକର୍ଷିତ ହେବା ଦୃଷ୍ଟିରୁ ମନ୍ଦର ପର୍ବତଟି ଆଜି ଘୂର୍ଣ୍ଣାୟମାନ ଅବସ୍ଥାକୁ ଗଲା। ତେଣୁ ମନ୍ଦର ପର୍ବତ ଯେତେବେଳେ ଘୂର୍ଣ୍ଣାୟମାନ ଅବସ୍ଥାକୁ ଗଲା, ପ୍ରଭୁ ଦେଖିଲେ ଏ ମନ୍ଦର ପର୍ବତ ଏତେ ଭାରୀ, ଯାହାଫଳରେ ପୃଥିବୀ ଉପରେ ଘର୍ଷଣ ହେବା ଦ୍ୱାରା ପୃଥିବୀରେ ଛିଦ୍ର ସୃଷ୍ଟି ହେବ। କାରଣ ଏ ମୃତ୍ତିକା ଯଦି ଛିଦ୍ର ହେବ ମନ୍ଦର ପର୍ବତ, ତେବେ ପାତାଳଗାମୀ ହେବ। ତେଣୁ ଏ ଉଦ୍ଦେଶ୍ୟ ମୋର ପୂର୍ଣ୍ଣ ହେବ ନାହିଁ। ତେଣୁ ପ୍ରଥମେ ସେଇଠି ପ୍ରଭୁ କୂର୍ମ ଅବତାରକୁ ଧାରଣ କଲେ ନିଜେ ନିଜେ।
ଦେବତା କୂଳ ଦାନବ କୂଳ କେହି ଜାଣିପାରିଲେ ନାହିଁ। ପ୍ରଭୁ କୂର୍ମ ଅବତାର ଧାରଣ ପୂର୍ବକ ସେ ମନ୍ଦର ପର୍ବତ ତଳେ ନିଜକୁ ଗୋପ୍ୟ ରଖିଲେ। ନିଜର ପୃଷ୍ଠଭାଗରେ ପ୍ରଭୁ ମନ୍ଦର ପର୍ବତକୁ ଧାରଣ କଲେ। ଚାରି ଯୁଗରେ ନାରାୟଣ ଭଗବାନ ବିଷ୍ଣୁ ପର୍ବତ ଧାରଣ କରିବାର ପ୍ରମାଣ ମଧ୍ୟ ଶାସ୍ତ୍ରରେ ଅଛି। ଏଇଠି ସତ୍ୟ ଯୁଗରେ ମନ୍ଦର ପର୍ବତକୁ ପ୍ରଭୁ ପୃଷ୍ଠଭାଗରେ ଧାରଣ କରିଥିଲେ। ଆଉ ତିନି ଯୁଗର ବ୍ୟବସ୍ଥା ଆମେ ପରେ ଆଲୋଚନାକୁ ଯିବା। ତେଣୁ ଆଜି କଚ୍ଛପ ଉପରେ, ପ୍ରଭୁଙ୍କର କୂର୍ମ ଶରୀର ଉପରେ ପୃଷ୍ଠଭାଗରେ ଆଜି ମନ୍ଦର ପର୍ବତ ବିଦ୍ୟମାନ। ଦେବତା ଦାନବ ପରସ୍ପର ପ୍ରତି ମନ୍ଦର ପର୍ବତକୁ ବାସୁକୀ ନାଗ ଦ୍ୱାରା ଆକର୍ଷଣ ପୂର୍ବକ ଟାଣୁଛନ୍ତି। ମନ୍ଦର ପର୍ବତଟି ଆଜି କୂର୍ମ ପିଠିରେ ରହି, ଭଗବାନଙ୍କ ପୃଷ୍ଠଭାଗ ରହି ଆଜି ଘର୍ଷିତ ହେଉଛି। ଆମେ ଥରେ ଚିନ୍ତା କରିବା, ତେଣୁ ଏ ଯେଉଁ ଅମୂଲ୍ୟ ଦ୍ରବ୍ୟ ବାହାରିଲା, ସିଏ କୋଉଠୁ ବାହାରିଲା? ଆଜ୍ଞା, ପାଣିରୁ ବାହାରିଲା ବୋଲି ଆମେମାନେ ସମସ୍ତେ ଜାଣନ୍ତି। କିନ୍ତୁ ସେଇଠି ବିଶ୍ୱରୂପ ଦର୍ଶନରେ ଭଗବାନ କୃଷ୍ଣ ଅର୍ଜୁନକୁ ଦର୍ଶନ କରିଛନ୍ତି। କ'ଣ ଅର୍ଜୁନ ଦେଖୁଛି? ପ୍ରଭୁଙ୍କର ମୁଖ ଗହ୍ୱର ଭିତରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ବିଦ୍ୟମାନ। ପ୍ରତ୍ୟେକ ନରଲୋକମାନେ, ଏ ଜୀବଜଗତର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ପ୍ରଭୁଙ୍କର ଗୋଟିଏ ମୁଖ ମାର୍ଗ ଦେଇ ପ୍ରଭୁଙ୍କର ଗର୍ଭକୁ ଯାଉଛନ୍ତି, ଅପର ମୁଖ ମାର୍ଗରେ ଜନ୍ମ ବ୍ୟବସ୍ଥା ମଧ୍ୟ ଧରାବକ୍ଷରେ ଦେଖୁଛନ୍ତି। ଆଜି ଅର୍ଜୁନ ବିଶ୍ୱ ରୂପରେ ସମସ୍ତ ରୂପ ଦେଖୁଛନ୍ତି, ପ୍ରଭୁଙ୍କର ମୁଖ ମାର୍ଗ ଦେଇ ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ଗର୍ଭରେ ଏ ସମସ୍ତ ସାଗର, ପାହାଡ଼, ପର୍ବତ ଏବଂ ଚଳିତ ଥିବା ମହାଭାରତ ଯୁଦ୍ଧର ବ୍ୟବସ୍ଥା ମଧ୍ୟ। ତେଣୁ ଯଦି ପ୍ରଭୁଙ୍କ ଗର୍ଭରେ ସମସ୍ତ ଜିନିଷକୁ ଦେଖୁଛନ୍ତି ଆଜି ଅର୍ଜୁନ, ତେଣୁ ଆମେ ଏଠି କ'ଣ ବୁଝିବା? ତେବେ ଯାହା କିଛି ମନ୍ଥନ ହେବାର ଦ୍ରବ୍ୟ ବାହାରିଲା, ତାହା ନିଶ୍ଚିତ ଭାବରେ ପ୍ରଭୁଙ୍କ ଶରୀରରୁ, ପ୍ରଭୁଙ୍କ ଗର୍ଭରୁ ହିଁ ବାହାରିଥିବ। ତାର ପ୍ରମାଣ କୋଉଠି ଦେଖିବା? ଯେତେବେଳେ କଚ୍ଛପ ପୃଷ୍ଠ ଭାଗରେ ମନ୍ଦର ପର୍ବତଟି ଆଜି ଘର୍ଷିତ ହେଉଛି, କଚ୍ଛପର ମୁଖ ମାର୍ଗ ଆଜ୍ଞା ଉନ୍ମୁକ୍ତ ହେଉଛି, ପୁଣି ବନ୍ଦ ହେଉଛି, ଉନ୍ମୁକ୍ତ ହେଉଛି, ପୁଣି ବନ୍ଦ ହେଉଛି। କିଛି କିଛି ଜଳବିନ୍ଦୁ ଆପଣମାନେ ଯଦି ସମୁଦ୍ର ମନ୍ଥନକୁ ଟିଭି ମାଧ୍ୟମରେ, ମହାଭାରତ ମାଧ୍ୟମରେ ଆପଣମାନେ ଯେଉଁ ଚ୍ୟାନେଲ ଦେଖେଇଥିଲା ଦର୍ଶନ କରିଥିବେ ଏପିସୋଡ଼ ସିରିଏଲ, ସେଥିରେ କିଛି ଜଳବିନ୍ଦୁ ଭଟକା ପ୍ରାୟ ବାହାରେ। ଆଉ ଏ ଫୁଟୁକା ଜଳବିନ୍ଦୁ ଭିତରୁ ସମସ୍ତ ଦ୍ରବ୍ୟ ଗୁଡ଼ିକ ବାହାରିବାର ଆମେ ମଧ୍ୟ ଦୃଷ୍ଟିପାତ କରିଛନ୍ତି। ତେଣୁ ଏଠି ପୁରାଣ ମଧ୍ୟ ସେୟା ଲେଖିଛି, ସେୟା ଦର୍ଶେଇଛି। ତେଣୁ ଏ ଜ୍ଞାନକୁ ଲୁକାୟିତ ରଖାଯାଇଛି। କାହିଁକି ନା ପ୍ରଭୁ ସବୁବେଳେ ନିଜର ଅଲୌକିକ ଜିନିଷକୁ ଆଜ୍ଞା ଲୁକାୟିତ ରଖନ୍ତି, ଗୋପ୍ୟରେ ରଖନ୍ତି, କାହାକୁ ଜାଣିବାକୁ ଦିଅନ୍ତି ନାହିଁ। ତେଣୁ ଯେଉଁମାନେ ଜ୍ଞାନୀ ଗୁଣୀ ବିବେକୀ ବିଚାରବନ୍ତ, ସେମାନେ ତତ୍ତ୍ୱଦର୍ଶୀ, ସେମାନେ ସବୁବେଳେ ତତ୍ତ୍ୱକୁ ହିଁ ଖୋଜିବେ। ଯଦି ଏ ପ୍ରକାର ସମ୍ଭବ ନୁହେଁ, ତେବେ ପ୍ରଭୁଙ୍କ ଗର୍ଭ ଭିତରେ ସମସ୍ତ ଜିନିଷ ଲୁଚି ରହିଥିବା ଯଶୋଦା ମଧ୍ୟ ଦେଖିଥିଲେ। ଯେତେବେଳେ ପ୍ରଭୁ ଗୋପରେ ଗାଈ ଦଉଥିଲେ, ସେତେବେଳେ ଦିନେ ଯଶୋଦା ଠିଆ ହେଇଛନ୍ତି, ମା ଯଶୋଦା ଆଜି କୃଷ୍ଣ ଆପଣ ନିଜର ଗୋଡ଼ରେ ବାଲ୍ଟିକୁ ଯେଭଳି ଗୋପାଳମାନେ ଧାରଣ କରନ୍ତି, ସେଭଳି ଧାରଣ କରି ଦୁଇ ହାତରେ ଆଜି ଗୋଦହନ କରୁଛନ୍ତି। ଏ ଗୋଦହନ କରିଲା ବେଳେ ପ୍ରଭୁଙ୍କର କେଶ ତ ଟିକେ ଲମ୍ବା, ମା ଚୂଳ କରି ବାନ୍ଧି ଦେଇଥାନ୍ତି। ସେଇ ଚୂଳ ଆଜ୍ଞା ଖୋଲି ଯାଇଛି, କେଶ ଫିଟି ଯାଇଛି। କେଶ ଫିଟିଯିବା ଦ୍ୱାରା କେଶ ଗୁଡ଼ିକ ନିମ୍ନ ଭାଗକୁ ଆସିଛି, ଯାହାଫଳରେ କ୍ଷୀର ବାଲ୍ଟିରେ ଆଜି ପଡ଼ିଯିବ। କ୍ଷୀର ଭାଣ୍ଡରେ କେଶ ଗୁଡ଼ିକ ପଡ଼ିଗଲେ କ୍ଷୀର ଆଜି ମାରା ହୋଇଯିବେ। ତେଣୁ ଗୋପେଶ୍ୱର ମହାଦେବ, ଗୋପଦାଣ୍ଡରେ ଯେଉଁ ଗୋପେଶ୍ୱର ମହାଦେବ, ତାଙ୍କ ଉପରେ କ୍ଷୀରଟା ଢଳାଇ ପାରିବନି, କ୍ଷୀରଟା ମାରା ହେଇଯିବ। ତ ଏ ଭାବନା ନେଇ ପ୍ରଭୁ ଚିନ୍ତା କଲେ, ଯଦି ଗୋଦହନ କଲା ବେଳେ ଗାଈମାନଙ୍କୁ ଦହନ କରୁଛି, ମୁଁ ଯଦି ଛାଡ଼ିଦେବି, ତେଣୁ ଏ ଗୋଦହନ ବେଳେ ଗାଈମାନେ ବିଭ୍ରମ ହେଇଯିବେ, ତେଣୁ ଦ୍ୱିତୀୟ ବାର ଆଉ ଚିରରେ ହାତ ଲଗାଇବା ପାଇଁ ଦେବେ ନାହିଁ। ତେଣୁ ପ୍ରଭୁ ଚିନ୍ତା କଲେ, ମୋତେ ଗାଈ ବି ଦୁହିଁବାର ଅଛି ଏବଂ କେଶ ବି ବାନ୍ଧିବାର ଅଛି, ତେଣୁ ଦୁଇଟା ହାତରେ ସମ୍ଭବ ନୁହେଁ। ତେଣୁ ପ୍ରଭୁ ତ ଚତୁର୍ଦ୍ଧା ହସ୍ତ। ତେଣୁ ପ୍ରଭୁ କ'ଣ କଲେ? ଦୁଇଟି ହାତ ନିଜର ବାହୁମୂଳରୁ ନିଜେ ନିଜେ ପ୍ରସାରିତ କଲେ। ଯେଉଁ ଦୁଇଟି ହାତରେ କ୍ଷୀର ଦେଉଥିଲେ ସିଏ ମଧ୍ୟ ଚାଲିଛି, ଆଉ ଦୁଇଟି ନୂତନ ଭାବରେ ଯେଉଁ ହାତ ତତ୍କ୍ଷଣାତ ପ୍ରକାଶିତ ହେଲା, ସେଇ ହାତରେ ପ୍ରଭୁ ନିଜର କେଶକୁ ଆଜ୍ଞା ମସ୍ତକରେ ବନ୍ଧନ କରୁଛନ୍ତି। ସେଥିପାଇଁ ଭାଗବତରେ ଏମିତି ସୁନ୍ଦର କଥାଟେ ଦେଖେଇଦେଲା, ଗାଈ ଦୁହୁ ଦୁହୁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ବୋଲି ଲେଖକମାନେ ଗୀତିକାରମାନେ ଲେଖିଛନ୍ତି। ଆଉ ଯାହା ବି ହଉ, ତେଣୁ ଆଜି ଯଦି ପ୍ରଭୁ ଚାରୋଟି ହାତକୁ ପ୍ରସାରିତ କଲା ପରେ ଯଶୋଦା ଦେଖୁଛନ୍ତି, କିନ୍ତୁ ଯଶୋଦା ଦେଖିଲା ବେଳେ ଯଶୋଦାଙ୍କୁ କିଛି ସମୟ ପରେ ମୂର୍ଚ୍ଛାଗତ ଗଲେ, ଗାଈ ଦୁଇ ସାରିଲେ, ଗାଈ ଦୁଇ ସାରି ମାଆକୁ ଡାକିଲେ, ମା ସେ କଥା ଭୁଲିଗଲା। ତେଣୁକରି ପୁଅ ଭଳିଆ ପୁଣି ଦେଖିଲା, ନହେଲେ ମା ତ ଭଗବାନ ବୋଲି ଭାବିଥାନ୍ତା। ତେଣୁ ପ୍ରଭୁ ମା ମନରୁ ସେ ଭଗବାନ ବୋଲି ଚିନ୍ତାଧାରାକୁ ଭୁଲେଇ ଦେଲେ।
ଆଉ ଏକଦା ପ୍ରଭୁ ପିଲାବେଳରେ ପିଲାମାନେ ଯେମିତି ମାଟି ଧୂଳି ସହିତ ଖେଳନ୍ତି, ପ୍ରଭୁ ମଧ୍ୟ ସେମିତି ଖେଳୁଥିଲେ। କିଛି ସମୟରେ ମାଟି ମଧ୍ୟ ଖାଉଥିଲେ। ଯାହାଙ୍କୁ ବଳରାମ ଦେଖି ଯାଇ କହିଲେ ମାଙ୍କୁ, ହେ ମା, ଆଉ କାହ୍ନୁ ମୁଁ ଯେତେ ବିରକ୍ତି ହେଲେ ଯେତେ ମନା କଲେ ମଧ୍ୟ ମାନୁନାହିଁ, ଆଉ ସେ ପୃଥିବୀରୁ ମାଟି ଗୁଡ଼ିକ ଉଠେଇ ମା ଖାଉଛି, ଆପଣ ଚାଲନ୍ତୁ ଦେଖିବେ। ଆଜି ଯଶୋଦା ଗୋଟେ ତେନ୍ତୁଳି ଛାଟରେ କୃଷ୍ଣଙ୍କୁ ବାଡ଼ଉଥିଲେ, ଆଜି ଶ୍ରଦ୍ଧାରେ ଆଉ ଛାଟଟି ଧରି ଦୌଡ଼ିଗଲେ କୃଷ୍ଣଙ୍କ କତିକି। ଯେତେବେଳେ ଦୌଡ଼ିଗଲେ ସେତେବେଳେ ପ୍ରଭୁ କହିଲେ, ମା, ଆଉ ଭାଇ ତମକୁ ମିଥ୍ୟା କହିଛନ୍ତି, ମୁଁ ତ ମାଟି ଖାଉନାହିଁ। ସେଇଠି ପଚାରିଛନ୍ତି ଯଶୋଦା, ଯଦି ପାଟି ଖାଉନାହୁଁ ତ ପାଟି ଆଁ କରି ଦେଖା। ତେଣୁ କୃଷ୍ଣ ଦେଖେଇ ନାହାନ୍ତି, ଯାହା ମାଟି ପୁରେଇଥିଲେ ପାଟିରେ ତାକୁ ଢୋକିବା ପାଇଁ ସମୟ ନେଇଛନ୍ତି। ତେଣୁ ପ୍ରଭୁ ତାକୁ ଢୋକି ଦେଇ ମାଆକୁ ଯେତେବେଳେ ଆଁ କରି ପାଟି ଦେଖେଇଛନ୍ତି, ସେତେବେଳେ ମା ଦେଖିଛି ପ୍ରଭୁଙ୍କ ମୁଖ ଗହ୍ୱର ଦେଇ ଯଶୋଦା ଦର୍ଶନ କରୁଛନ୍ତି, ଦୃଷ୍ଟି ଶକ୍ତିକୁ ନିକ୍ଷେପ କରିଛନ୍ତି। ଏଇଭଳି କେତେ ଯେ ପୃଥିବୀ, କେତେ ଯେ ଗୋପଦାଣ୍ଡ, ଆଉ କେତେ ଯେ ଗୋପର ଗୋପାଳୁଣୀ ଗୋପାଳ ଗଣ ସମସ୍ତେ ଆଜି ପ୍ରଭୁଙ୍କର ଗର୍ଭରେ ବିଚରଣ କରୁଛନ୍ତି। ଯଶୋଦା ଦେଖି ଏକଥାକୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ସେଠି ମୂର୍ଚ୍ଛାଗତ ହେଇଯାଇଛନ୍ତି ଯଶୋଦା। ମୂର୍ଚ୍ଛାଗତ ହେଲା ପରେ ଆଜି ଭଗବାନ କୃଷ୍ଣ ବଳରାମ କହୁଛନ୍ତି, ଭାଇ ଭାଇ, ଆଉ ଟିକେ ପାଣି ଆଣ, ପାଣି ଆଣ, ମା ଟିକେ ମୂର୍ଚ୍ଛାଗତ ହେଇଗଲା, ତାକୁ ଟିକେ ପାଣି ଛିଞ୍ଚି ଦେବା। ତେଣୁ ଆଜି ଦୁଇ ଜଣ ଦୁଇ ଭାଇ ମାଆଙ୍କୁ ପାଣି ଛିଞ୍ଚି ଯେତେବେଳେ ମୂର୍ଚ୍ଛାଗତରୁ ସଚେତ କରିଛନ୍ତି, ସେତେବେଳେ ଯଶୋଦା ଭୁଲି ଯାଇଛନ୍ତି କୃଷ୍ଣଙ୍କ ଗର୍ଭରେ ବ୍ରହ୍ମାଣ୍ଡ ବୋଲି ଭୁଲି ଯାଇଛନ୍ତି। ତେଣୁ ଏ ସମସ୍ତ ବିଷୟକୁ ଯଦି ଆମେ ଆଲୋଚନା କରିବା, ବିଚାରକୁ ନେବା, ତେଣୁ ପ୍ରଭୁ ନିଜର ଅଲୌକିକ କ୍ରିୟାକୁ ସମସ୍ତଙ୍କ ପାଖରେ ଗୁପ୍ତ କରିଦିଅନ୍ତି। କାହିଁକି ନା ସମସ୍ତେ ଜାଣିଗଲେ ତାଙ୍କ ସହିତ ଯେଉଁ ମମତା, ଯେଉଁ ମାୟା, ଯେଉଁ ପ୍ରେମ, ଯେଉଁ ସ୍ନେହ ସମ୍ପର୍କ ରଖୁଛନ୍ତି, ଆଉ ରଖିବେନି ନା, ଦେବତା ବୋଲିକି ଭୟ କରିବେ। ତେଣୁ ପ୍ରଭୁ ଚାହାନ୍ତି ମୁଁ ମାନବଙ୍କ ସହିତ ମିଶିବି, ଜୀବଜଗତ ସହିତ ଖେଳିବି, ଜୀବଜଗତରୁ ଆନନ୍ଦ ଉପଲବ୍ଧି କରିବି। କାହିଁକି ନା ସ୍ନେହ ଶ୍ରଦ୍ଧା ପ୍ରୀତିଭାବ ଏଭାବ ଦେବଙ୍କୁ ଦୁର୍ଲଭ, ଏଭାବ ମିଳେ ମର୍ତ୍ତ୍ୟପୁରେ, ତେଣୁ ମାନବ ଦେହ ଧରେ। ତେଣୁ ମୁଁ ତ ଏଇ ଭାବକୁ ଆପ୍ୟାୟିତ ପାଇବା ପାଇଁ ମୁଁ ଲାଳାୟିତ। ତେଣୁ ଏଇ ଭାବକୁ ପାଇବାକୁ ହେଲେ ମୁଁ ମୋର ଯେଉଁ ଗୁପ୍ତ ଲୀଳା ଅଛି, ମୋ ଭିତରେ ଯେଉଁ ଦିବ୍ୟ ଶକ୍ତି ଅଛି, ଦିବ୍ୟ କ୍ରିୟାକର୍ମ ମୁଁ କରିପାରୁଛି, ତାକୁ ସବୁବେଳେ ମୁଁ ସମସ୍ତଙ୍କ ପାଖରୁ ଲୁଚେଇ ରଖିବି। ଏଇଥିପାଇଁ ପ୍ରଭୁ ସବୁବେଳେ ସବୁ ଜିନିଷକୁ ଲୁଚେଇ ରଖିଛନ୍ତି। ଆଜି କୂର୍ମଙ୍କ ଗର୍ଭରୁ ଏ ସମସ୍ତ ଦ୍ରବ୍ୟ, ଅମୂଲ୍ୟ ଦ୍ରବ୍ୟ ଗୁଡ଼ିକ ବାହାରିଛି। ଐରାବତ ହସ୍ତି କୁହନ୍ତୁ, ପାରିଜାତ ବୃକ୍ଷ କୁହନ୍ତୁ, ଉଚ୍ଚୈଶ୍ରବା ଅଶ୍ୱ କୁହନ୍ତୁ, ମହାଲକ୍ଷ୍ମୀ କୁହନ୍ତୁ, ଧନ ସମ୍ପତ୍ତି କୁହନ୍ତୁ, ବହୁତ ଅମୂଲ୍ୟ ଦ୍ରବ୍ୟ ଏଇଭଳି ବହୁତ ବାହାରିଛି। ବହୁତ ବାହାରିଲା ପରେ ଦେବତାମାନେ ସମସ୍ତ ଜିନିଷକୁ ପ୍ରଥମ ଅଧିକାର କରିନେଇଛନ୍ତି, ଆହୁରି ବାହାରିବ, ଅସୁରମାନଙ୍କୁ ଦିଆହେବ, ଏଇଭଳି ଭାବନା ନେଇ କିଛି ସମୟ ପରେ ଆଉ ଯେତେବେଳେ କୌଣସି ଜିନିଷ ବାହାରି ନାହିଁ, ପରିଶେଷରେ ଆଜି ଅମୃତ ବାହାରିଛି। ଆଉ ଅମୃତ ପରେ ଆଜ୍ଞା ବିଷ ବାହାରିଛି। କାହିଁକି ନା ବାସୁକୀ ନାଗକୁ ଯେଉଁ ଅସୁରମାନେ ଆକର୍ଷଣ କରି ବଳପୂର୍ବକ, ବହୁତ ବଳ ଅସୁରମାନଙ୍କର, ଆଜି ଅସୁର କୂଳଙ୍କର ଆକର୍ଷଣର ପ୍ରଭାବରେ ମସ୍ତକକୁ ଯେଉଁ ଆକର୍ଷଣ କରିଛନ୍ତି, ବାସୁକୀ ନାଗ ଆଜ୍ଞା ରାଗି ଯାଇଛି। ବାସୁକୀ ନାଗ ଭିତରେ କଷ୍ଟ ଅନୁଭବ ହେଇଛି। ତେଣୁ ବାସୁକୀ ନାଗ ଆଜି ଯେତେବେଳେ ପ୍ରକୋପ ବିସ୍ତାର କରିଛି ମନ ଭିତରେ, ସାପମାନେ ଯେତେବେଳେ କ୍ରୋଧିତ ହେଇଯାଆନ୍ତି, ସେମାନଙ୍କର ମୁଖରୁ ବିଷ ଉଦ୍ଗୀରଣ ହୁଏ। ଆଜି ବାସୁକୀ ନାଗ ଭିତରୁ ଯେତେବେଳେ ମୁଖମ ଗହ୍ୱରରୁ ବିଷ ଉଦ୍ଗୀରଣ ହେଇଛି, ବିଷର ଜ୍ୱାଳା ଭୂମଣ୍ଡଳକୁ ଆଜ୍ଞା ପରିବ୍ୟାପ୍ତ ହେଇଛି। ଆଜି ସୂର୍ଯ୍ୟଙ୍କର ଆଲୋକର କିରଣ ଅନ୍ଧକାରକୁ ଆଚ୍ଛାଦିତ କରିଛି। ଆଜି ସମସ୍ତ ବିଶ୍ୱ ବାୟୁମଣ୍ଡଳ ଆଜି ବିଷାକ୍ତ ଦ୍ୱାରା ପରିପୂର୍ଣ୍ଣ ହେବାକୁ ଲାଗିଛି। ସେଇଠି ଆର ଉପାୟ କିଛି ପାଇନାହାନ୍ତି। ସେଇଠି ବିଷ୍ଣୁ କହିଛନ୍ତି, ହେ ଦେବକୁଳ, ହେ ଦାନବକୁଳ, ନିଜ ଭିତରେ ଭାଗବଣ୍ଟାକୁ ପରିତ୍ୟାଗ କରି ଆଗେ ସଦାଶିବଙ୍କୁ ପ୍ରାର୍ଥନା କର, ସେ ୟାର ବ୍ୟବସ୍ଥା କରନ୍ତୁ। ଆଜି ଦେବକୁଳ ଦାନବକୁଳ ମିଶି ସଦାଶିବଙ୍କୁ ଆଜ୍ଞା ପ୍ରାର୍ଥନା କରିଛନ୍ତି। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନମ୍ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷୟ ଦେବା ନମନ୍ତି ସର୍ବଦେବତା ନରା ନମନ୍ତି ଦେବେଶ ନକାରାୟ ନମୋ ନମଃ। ମହାଦେବ ମହାତ୍ମାନಂ ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ମକାରାୟ ନମୋ ନମଃ। ଶିବଂ ଶାନ୍ତଂ ଜଗନ୍ନାଥಂ ଲୋକାନୁଂ କୀର୍ତ୍ତିବର୍ଦ୍ଧନಂ ଶିବମେକ ପରମଂ ବ୍ରହ୍ମ ଶିକାରାୟ ନମୋ ନମଃ।
ବାହନଂ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତିଧରମ ଦେବ ବାକାରାୟ ନମୋ ନମଃ। ଯତ୍ର ଯତ୍ର ସ୍ଥିତୋ ଦେବ ସର୍ବବ୍ୟାପୀ ମହେଶ୍ୱର ଯେ ଗୁରୁ ସର୍ବଭୂତାନାଂ ୟକାରାୟ ନମୋ ନମଃ। ଷଡ଼ାକ୍ଷରମିଦଂ ସ୍ତୋତ୍ରଂ ଜପଠେତ୍ ଶିବ ସନ୍ନିଧौ ସର୍ବପାପ ବିନିର୍ମୁକ୍ତ ସଲୋକ ଶିବଲୋକ ଗଚ୍ଛତି। ଏଇଭଳି ଏକ ଶ୍ଲୋକକୁ ସମସ୍ତ ଦେବତା ମାନେ ସ୍ତୁତିକୁ ଶିବଙ୍କ ଉଦ୍ଦେଶ୍ୟରେ ପାଠ କରିଛନ୍ତି। ଓମ୍ ନମଃ ଶିବାୟ। ଏଇଠି ନମଃ ଶିବାୟ ହେଉଛି ପଞ୍ଚାକ୍ଷର, ପ୍ରଣବ ଓମ୍ ଯୁକ୍ତ ହେବାରୁ ଇଏ ଷଡ଼ାକ୍ଷର ହେଇଛି। ଏ ଛଅଟି ଅକ୍ଷରରେ ଛଅଟି ପାଦରେ ଶ୍ଲୋକଟିକୁ ଦେବତା ଦାନବ ମିଳିତ ଭାବରେ ପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ଆଜି ସଦାଶିବ ହିମାଳୟର ଶିଖର ଦେଶରେ କୈଳାସ ପର୍ବତ ଉପରେ ତପସ୍ୟାରତ ଥିଲାବେଳେ ଦେବ ଦାନବଙ୍କର ଏ ପ୍ରକାର ଆକୁଳ ନିବେଦନ ଶିବଙ୍କୁ ଆଜି ବ୍ୟଥିତ କରିଛି। ସଦାଶିବ କୈଳାସ କନ୍ଦରରୁ ଯୋଗ ଭାଙ୍ଗି ତପରୁ ଉଠି ଆଜି ପହଞ୍ଚି ଯାଇଛନ୍ତି ସେଇ ସ୍ଥାନରେ ଦେବତା ଦାନବଙ୍କ ପାଖରେ। ସମସ୍ତେ ଦେଖି ତାଙ୍କୁ ପ୍ରଣାମ କରିଛନ୍ତି, ହେ ପ୍ରଭୁ, ଆମ୍ଭେମାନେ ସମୁଦ୍ର ମନ୍ଥନ କରି ଜୀବନର ସୁଖ ଆଶା କରୁଥିଲୁ, ସୃଷ୍ଟିର ଶୁଭଚିନ୍ତା କରୁଥିଲୁ, ସୃଷ୍ଟି ପରିଚାଳନା ପାଇଁ ଦ୍ରବ୍ୟର ଆବଶ୍ୟକତାକୁ ଅନୁଭବ କରିଥିଲୁ। ପ୍ରଭୁ ମହାବିଷ୍ଣୁ ଆମକୁ ମାର୍ଗ ଦେଖାଇଥିଲେ, କିନ୍ତୁ ଆଜି ଆମେ ଏଇଭଳି ଏକ ବିପଦରେ ପଡ଼ିଛୁ। ଆଜି ବାସୁକୀ ନାଗର ଏ ବିଷ ଜ୍ୱାଳା ଧରାମଣ୍ଡଳ ଛାଡ଼ି ଆଜି ଗଗନମଣ୍ଡଳକୁ ଆଚ୍ଛାଦିତ କଲାଣି। ତେଣୁ ପ୍ରଭୁ, ଆପଣଙ୍କୁ ଏତିକି ନିବେଦନ, ୟା ପାଇଁ ଆପଣ ହିଁ କେବଳ ଯାହା କିଛି ବ୍ୟବସ୍ଥା କରିବେ ସୃଷ୍ଟି ମଙ୍ଗଳ ପାଇଁ, ତାହା ହିଁ ଆମମାନଙ୍କର ଆଶା। ତେଣୁ ଆପଣ ଏହାର ତୁରନ୍ତ ବ୍ୟବସ୍ଥା କରନ୍ତୁ। ଆଜି ସଦାଶିବ ନିର୍ବିକାର ଭାବରେ ଜଗତ ମଙ୍ଗଳ ପାଇଁ ତପସ୍ୟାରତ ଅଛନ୍ତି ସଦା ସର୍ବଦା। ତେଣୁ ପ୍ରଭୁ ଚିନ୍ତା କଲେ, ବ୍ୟକ୍ତିଗତ ଚିନ୍ତାଧାରାରେ ମୋର ମାନସିକତା ନଥାଏ, ସମସ୍ତ ସୃଷ୍ଟିର ମଙ୍ଗଳ ଚିନ୍ତାରେ ଯେତେବେଳେ ମୁଁ ପ୍ରଥମରୁ ମନ ଦେଇଛି, ଭାବନା ଦେଇଛି, ଆଜି ସାରା ସୃଷ୍ଟି ଉପରେ ବିପଦ ଆସିଛି। ତେଣୁ ବିଷଜ୍ୱାଳାକୁ ରକ୍ଷା କରିବି ସୃଷ୍ଟିକୁ ବିଷଜ୍ୱାଳାରୁ। ତେଣୁ ଆଜି ପ୍ରଭୁ ଅଞ୍ଜୁଳି କରିଦେଇଛନ୍ତି, ନିଜର ଦୁଇ ହାତକୁ ଯୋଡ଼ି ଦେଇଛନ୍ତି ଏବଂ ଆବାହନ କରିଛନ୍ତି, ଏ ସମସ୍ତ ବିଷ ବାସୁକୀ ନାଗର ମୁଖ ମଧ୍ୟରୁ ନିର୍ଗତ ହୋଇଥିବା ସମସ୍ତ ବିଷ ତୁମେ ଆଜି ମୋର ହସ୍ତ ଅଞ୍ଜୁଳିରେ ଆଜି ବିଦ୍ୟମାନ ହୁଅ। ଆଜି ପ୍ରଭୁ ଯେତେବେଳେ ଆହ୍ୱାନ କରିଛନ୍ତି, ଏ ଗଗନମଣ୍ଡଳରୁ ସମସ୍ତ ବିଷ ଗୁଡ଼ିକ ଆଜି ଶିବଙ୍କର ଅଞ୍ଜୁଳି ପ୍ରଦେଶରେ ପ୍ରବେଶ କରିଛି। ଶିବ ତାକୁ ଆନନ୍ଦରେ ଜଳପାନ କଲା ପରି, ଅମୃତପାନ କଲା ପରି ନିର୍ମଳ ମନରେ ପ୍ରଭୁ ଆଜି ନିଜର ମୁଖ ମଧ୍ୟ ଦେଇ ଗର୍ଭକୁ ଖେପିଛନ୍ତି। ତେଣୁ ଆଜି ସମସ୍ତ ବିଷ ଶିବଙ୍କ ମୁଖ ଗହ୍ୱରରେ ପ୍ରବେଶ କରିଯାଇଛି। ଏ ମୁଖ ଗହ୍ୱରରେ ସମସ୍ତ ବିଷ ପ୍ରବେଶ କରିବା କ୍ଷଣି ଆଜି ବିଷର ଜ୍ୱାଳାରେ ଶିବଙ୍କର ଶରୀର ଆଜି ଉଷ୍ଣତା ପାଇଛି, ଆଜି ଉତ୍ତପ୍ତ ହୋଇଯାଇଛି। ଶିବ ବିଷ ଜ୍ୱାଳାରେ ନିଜେ ବହୁତ କଷ୍ଟ ଯନ୍ତ୍ରଣା ପାଇଛନ୍ତି, ସଂଜ୍ଞାହୀନ ହେଇ ସେଇ ଜାଗାରେ ଆଜ୍ଞା ପଡ଼ିଯାଇଛନ୍ତି। ଆଜି ମହାବିଷ୍ଣୁଙ୍କୁ ଚିନ୍ତା କରି ଦେବତା ମାନେ, ହେ ପ୍ରଭୁ, ତୁମେ କେଉଁଠାରେ ଅଛ, ଆସି ବିଦ୍ୟମାନ ହୁଅ। ଆଜି ମହାବିଷ୍ଣୁ କୂର୍ମ ରୂପକୁ ପରିତ୍ୟାଗ କରି ମନ୍ଦର ପର୍ବତକୁ ଛାଡ଼ି ଆଜି ସେଇଠି ପହଞ୍ଚିକି ଦେଖିଛନ୍ତି, ହରଙ୍କର ଏଇ ହେଉଛି ବ୍ୟବସ୍ଥା। ବିଷପାନ କରିବା ଦ୍ୱାରା ପ୍ରଭୁ ବିଷଜ୍ୱାଳାରେ ଆଜି ମୂର୍ଚ୍ଛାଗତ। ସେଠି ଦେବତାମାନଙ୍କୁ ପରାମର୍ଶ ଦେଇଛନ୍ତି, ହେ ଦେବଲୋକମାନେ, ତୁମେମାନେ ତୁରନ୍ତ ଶ୍ୱେତଗଙ୍ଗାରୁ ଜଳରାଶିକୁ ଆଣ, ପ୍ରଭୁଙ୍କ ଉପରେ ଜଳରାଶିକୁ ଢାଳ। ଢାଳିବା ଦ୍ୱାରା ଶିବ ଜଳଧାର ପଡ଼ିଲେ ବହୁ ପରିମାଣରେ ତୁମେ ଜଳଧାର ପ୍ରଭୁଙ୍କୁ ଅର୍ପଣ କର। ପ୍ରଭୁଙ୍କ ଦେହରେ ଜଳଧାର ଯେତେବେଳେ ପ୍ରବଳ ମାତ୍ରାରେ ଦେବ, ସେତେବେଳେ ପ୍ରଭୁଙ୍କର ଦେହ ଟିକେ ଥଣ୍ଡା ହେବ, ଶୀତଳ ହେବ। ତାପରେ ମୁଁ ତାର ବ୍ୟବସ୍ଥା ଯିବି। ଆଜି ଦେବତାମାନେ ସମସ୍ତେ, ଅସୁରମାନେ ସମସ୍ତେ ବ୍ୟତିବ୍ୟସ୍ତ ହେଇ ଯିଏ ଯେଉଁଆଡ଼େ ପାରିଲା ଯାଇ ସୁନ୍ଦର ଜଳରାଶି ଆଣି ଆଜି ଶିବଙ୍କ ଉପରେ ଢାଳିଛନ୍ତି। ଇଏ କେଉଁଦିନ ଥିଲା? ଇଏ ଆଜ୍ଞା ଏଇ ଶ୍ରାବଣ ମାସ। ଏ ଶ୍ରାବଣ ମାସରେ ଏ ସମୁଦ୍ର ମନ୍ଥନ ହେଇଥିଲା। ଏହାର ପ୍ରମାଣ ଶୈବ ପୁରାଣରେ ଆପଣମାନେ ପାଇବେ। ତେଣୁ ଆଜି ଯେତେବେଳେ ସମସ୍ତେ ପାଣି ଢାଳିଛନ୍ତି, ଦେବତା କୂଳ ଅସୁର କୂଳ, କିଛି ପରିମାଣରେ ପ୍ରଭୁ ଆଜି ଶାନ୍ତି ଲାଭ କରିଛନ୍ତି। ପ୍ରଭୁ ଆଜି ବିଷଜ୍ୱାଳାର ପ୍ରକୋପରୁ କିଛି ପରିମାଣରେ ପ୍ରଭୁ ଆଜି ମୁକ୍ତ ହୋଇଛନ୍ତି। ତେଣୁ କଣ୍ଠରେ ଆଜି ରହିଯାଇଛି ବିଷ, ଆଉ ବିଷର ପ୍ରକୋପରେ ଶରୀର ଅଳ୍ପ ଈଷତ୍ ବର୍ଣ୍ଣ ନୀଳବର୍ଣ୍ଣକୁ ଧାରଣ କରିଛି, ଆଉ ସମସ୍ତ କଣ୍ଠରେ ବିଷ ଗୁଡ଼ିକ ରହିଯାଇଛି। ଏଇଠି ଆଜ୍ଞା ବ୍ରହ୍ମା ଥିଲେ। ବ୍ରହ୍ମା ଆଦି ବ୍ରହ୍ମା ଆଦି ଶିବଙ୍କୁ ଦେଖିଥିଲେ, ଯାହାକୁ ଆମ୍ଭେମାନେ ଦେଖି ନାହାନ୍ତି। ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କରିବା ପାଇଁ ତିନି ଦେବତାଙ୍କର ଆବଶ୍ୟକତା ବୋଲି ଭଗବାନଙ୍କଠୁ ଜାଣିଲେ, ବିଷ୍ଣୁଙ୍କ ଠାରୁ, ସେତେବେଳେ ଶିବଙ୍କୁ ତ ଦେଖିନଥିଲେ। ଶିବଙ୍କୁ ସେ ପ୍ରାର୍ଥନା କରୁଥିଲେ କିଭଳି ଭାବରେ ଶିବ ଆସିବେ। ନାରଦ ବତେଇଥିଲେ, ହେ ପିତା, ଓମ ନମଃ ଶିବାୟ, ଏଇ ପଞ୍ଚାକ୍ଷର ମନ୍ତ୍ରକୁ ଆପଣ ଜପ କରନ୍ତୁ, ପ୍ରଭୁ ଆସି ପହଞ୍ଚିଯିବେ। ଆଜି ପ୍ରଭୁ ସେଇ ମନ୍ତ୍ରକୁ ଜପ କରିବା ଦ୍ୱାରା ବ୍ରହ୍ମା ଶିବ ଆସି ପହଞ୍ଚିଥିଲେ। ଶିବଙ୍କୁ ପ୍ରଥମରେ ଯେଉଁ ବ୍ରହ୍ମା ଦର୍ଶନ କରିଥିଲେ, ବ୍ରହ୍ମାଙ୍କ ସୁନ୍ଦର ଶ୍ଲୋକ ଟିକେ ପାଠ କରିଥିଲେ ଶିବଙ୍କୁ ଦର୍ଶନ କରିବା କ୍ଷଣି। ସେଇ ଶ୍ଲୋକଟି ଏଇ ପ୍ରକାର ଥିଲା: ଗାତ୍ରଂ ଭସ୍ମ ଶୀତଂ ଶୀତಂ ଚ ହସିତಂ ହସ୍ତେ କପାଳಂ ଶୀତಂ ଖଟ୍ୱାଙ୍ଗଂ ଶୀତಂ ଶୀତଂ ଚ ବୃଷଭಂ କର୍ଣ୍ଣେ ଶୀତେ କୁଣ୍ଡଳಂ ଗଙ୍ଗା ଫେନ ଶୀତେ ଜଟା ପଶୁପତେ ଚନ୍ଦ୍ରଂ ଶୀତେ ମୂର୍ଧନି ସ୍ୱୟଂ ସର୍ବଶୀତಂ ଦଦାତୁ ବିଭବಂ ପାପ କ୍ଷୟଂ ଶଙ୍କର। ଏଇ ଶ୍ଲୋକରେ ଆପଣ ଶୀତ ଶବ୍ଦଟି ଯେଉଁ ପାଉଛନ୍ତି, ବାରମ୍ବାର ପ୍ରୟୋଗ ହେଇଛି। ଶୀତ ଅର୍ଥ ଶୁଭ୍ର। ଏଠି ଗାତ୍ରଂ ଭସ୍ମ ଶୀତମ, ପ୍ରଭୁଙ୍କର ଗାତ୍ର ଅର୍ଥ ଶରୀର ସମ୍ପୂର୍ଣ୍ଣ ଶୁଭ୍ର। କିଭଳି? ଭସ୍ମ ବିଧୂଳିତ ଶରୀର, ଭସ୍ମର ରଙ୍ଗ ବିଭୂତିର ରଙ୍ଗ ସଦୃଶ। ଆଜି ଶିବଙ୍କର କୁଣ୍ଡଳ, ଶିବଙ୍କର ଜଟା, ଶିବଙ୍କର ବୃଷଭ, ଶିବଙ୍କର ଆଶାବାଡ଼ି ସମ୍ପୂର୍ଣ୍ଣ ଧବଳ ରୂପକୁ ଦେଖି ଆଜି ବ୍ରହ୍ମା କହିଛନ୍ତି, ପାପକ୍ଷୟଂ ଶଙ୍କରମ, ହେ ପ୍ରଭୁ, ତୁମର ପବିତ୍ର ଶୁଭ୍ର ରୂପକୁ ମୁଁ ଦର୍ଶନ କରି ଅନୁଭବ କରୁଛି, ମୋ ଭିତରେ ଆଉ ପାପ ନାହିଁ। ଏ ପାପ ମୋ ଆଜି ଦର୍ଶନ କରିବା ଦ୍ୱାରା ଆଜି ମୋ ଶରୀର ବିଲୁପ୍ତ ହେଇଗଲା। ତେଣୁ ଆଜି ପ୍ରଭୁଙ୍କ ସହିତ କଥୋପକଥନ ହେଇଛନ୍ତି, ସୃଷ୍ଟିର ବ୍ୟବସ୍ଥା ଯାହା ଚାଲିବା କଥା ଚାଲିଛି। ତେଣୁ ଏଇଠି ବ୍ରହ୍ମା ଦେଖିଲେ, ମୁଁ ଯେଉଁ ଶିବଙ୍କୁ ଦେଖିଥିଲି, ଇଏ ଶିବ ଆଜି ପରିବର୍ତ୍ତନ ହେଇଗଲେ, ଶରୀର ଈଷତ ନୀଳବର୍ଣ୍ଣ ହେଇଗଲା, କଣ୍ଠରେ ସମ୍ପୂର୍ଣ୍ଣ ନୀଳ ରଙ୍ଗ ରହିଗଲା। ସନ୍ଦେହ ମୋଚନ ପାଇଁ ବିଷ୍ଣୁଙ୍କୁ ପଚାରିଲେ, ଶିବ ପ୍ରଭୁ କ'ଣ ଏଇ ରୂପରେ ବିଦ୍ୟମାନ ହେବେ? ସେଇଠି ଭଗବାନ ବିଷ୍ଣୁ କହିଲେ, ହେ ବ୍ରହ୍ମା, ହରିହର ଏକ ଆତ୍ମା, ଭିନ୍ନା ଭିନ୍ନ ନାହିଁ। ହରିଙ୍କ ଶରୀରରେ ଶିବଙ୍କ ଆତ୍ମା, ଶିବଙ୍କ ଶରୀରରେ ହରିଙ୍କ ଆତ୍ମା। ଇଏ ହେଉଛି ଜଗତରେ ଏକ ଅଲୌକିକ ବ୍ୟବସ୍ଥା। ଯେହେତୁ ମୁଁ ମେଘବର୍ଣ୍ଣ, ମୋ ସଦାଶିବଙ୍କୁ, ମୋ ପ୍ରିୟଙ୍କୁ ମୁଁ ତ ସେଇ ବର୍ଣ୍ଣକୁ ଆଣିବାର ବ୍ୟବସ୍ଥା ଦେବି ନା। ସେଥିପାଇଁ ବାସୁକୀ ନାଗକୁ ତୁମ୍ଭମାନଙ୍କୁ କହିଥିଲି, ରଜୁ କରି ମନ୍ଦର ପର୍ବତକୁ ଆକର୍ଷଣ କର। ମୁଁ ଜାଣିଥିଲି ବାସୁକୀ ନାଗର ଯେଉଁ ବିଷ ଉଦ୍ଗୀରଣ ହେବ, ସେ ବିଷକୁ ସଂସାରରେ କେହି ନାହିଁ ଧାରଣ କରିବା ପାଇଁ। ମୋର ଏଇ ପ୍ରିୟ, ଅତ୍ୟନ୍ତ ପ୍ରିୟ, ଆମ ଭିତରଙ୍କର ଆତ୍ମା ଭିନ୍ନତା ନାହିଁ। ତେଣୁ ମୁଁ ଯେତେବେଳେ ଏଇ ମେଘବର୍ଣ୍ଣ ଶରୀର ଧାରଣ କରିଛି, ପ୍ରଭୁଙ୍କୁ ବା ସେଇ ବର୍ଣ୍ଣ ଧାରଣ କରିବା ସୁଯୋଗ ଦେବା ପାଇଁ ମୁଁ ଏଇ ବାସୁକୀ ନାଗକୁ ରଜୁ କରିବା ପାଇଁ ଆପଣମାନଙ୍କୁ କହିଥିଲି। ତେଣୁ ପ୍ରଭୁଙ୍କର ଏଇ ରୂପରେ ଜଗତ ଜାଣିବ, ଏଇ ରୂପକୁ ଜଗତ ପୂଜା କରିବ। ଏଇ ରୂପକୁ ପୂଜା କଲେ ମୋର ରୂପ ଆଉ ପ୍ରଭୁ ସଦାଶିବଙ୍କ ରୂପ ଭିତରେ କିଛି ପାର୍ଥକ୍ୟ ନାହିଁ ବୋଲି ଜଗତ ଜାଣିବ। ତେଣୁ ହରିହର ଆମେ ଉଭୟ ଏକ, ଆମ ଭିତରେ ପାର୍ଥକ୍ୟ କିଛି ନାହିଁ। ନା ଶରୀରଗତ ପାର୍ଥକ୍ୟ ଅଛି, ନା ମାନସିକଗତ ପାର୍ଥକ୍ୟ ଅଛି, ନା ବିଚାରଗତ ପାର୍ଥକ୍ୟ ଅଛି। ଆମେ ଦୁଇ ଜଣ ଏ ସୃଷ୍ଟିର ସର୍ଜନାରେ ମୂଳ ଉତ୍ସ, ଯାହା ତୁମକୁ ମୁଁ ଆଜି ପର୍ଯ୍ୟନ୍ତ ଗୁପ୍ତ ରଖିଛି, ତୁମେ ଜାଣିନାହଁ। ତେଣୁ ପ୍ରଭୁ ସଦାଶିବ ଆଉ ମୁଁ, ଆମେ ଦୁଇ ଜଣ ଏକା ବେଳେ, ମୁଁ ଜଳରାଶିରେ ଅନନ୍ତ ଶୟନରେ ଶୋଇଲି, ପ୍ରଭୁ ହିମାଳୟର ଶିଖର ଦେଶରେ ତପସ୍ୟାରେ ମଗ୍ନ ହେଲେ। ସେ ଜ୍ଞାନକୁ ଚିନ୍ତା କଲେ, ମୁଁ ବ୍ୟବସ୍ଥାକୁ ଚିନ୍ତା କଲି, କି ପ୍ରକାର ବ୍ୟବସ୍ଥା କରିବା ଦରକାର। ତେଣୁ ଆମ ଉଭୟଙ୍କର ଯେତେବେଳେ ଚେତନା ଜାଗ୍ରତ ହେଲା, ଉଭୟଙ୍କର ଯେତେବେଳେ ଚିନ୍ତାଧାରା ସମ୍ମିଳିତ ହେଲା, ସେତେବେଳେ ଅପର ସୃଷ୍ଟିକାରୀ ଭାବରେ ତୁମକୁ ମୁଁ ନାଭିକମଳରୁ ସୃଷ୍ଟି କଲି। କାହିଁକି ନା ମୁଁ ବ୍ୟବସ୍ଥାକୁ ଚିନ୍ତା କରିବି ଶୟନ ମୁଦ୍ରାରେ ରହି, ସଦାଶିବ ଜ୍ଞାନକୁ ଚିନ୍ତା କରିବି ତପସ୍ୟାରେ ରହି। ତେଣୁ କ୍ରିୟମାଣ କାର୍ଯ୍ୟ କରିବା ପାଇଁ ତୁମକୁ ଆମେ ଆହ୍ୱାନ କରିଥିଲୁ, ତୁମକୁ ଆମେ ସୃଷ୍ଟି କରିଛି ମୁଁ। ତେଣୁ ଏ ହେଉଛି ଆଜ୍ଞା ଏଇ ଶ୍ରାବଣ ମାସରେ ଯେହେତୁ ସମୁଦ୍ର ମନ୍ଥନ ଦ୍ୱାରା ପ୍ରଭୁ ସଦାଶିବ ବାସୁକୀ ନାଗର ଉଦ୍ଗୀରଣ ବିଷକୁ ନିଜେ ପାନ କରି ସଂସାରକୁ ବଞ୍ଚେଇବା ପାଇଁ ଆଜି ବିଷଜ୍ୱାଳାରେ ପ୍ରକମ୍ପିତ ହେଉଛନ୍ତି, ସେତେବେଳେ ବିଷ୍ଣୁଙ୍କ ପରାମର୍ଶରେ ଦେବ ଦାନବ ଯେମିତି ଜଳଧାର ଢାଳି ଶିବଙ୍କୁ ଶାନ୍ତ କରିଥିଲେ, ବିଷଜ୍ୱାଳାରୁ ପ୍ରଭୁଙ୍କୁ ରକ୍ଷା କରିଥିଲେ, ସେଇଥିପାଇଁ ସେଇଦିନଠାରୁ ଏମିତି ଏକ ବ୍ୟବସ୍ଥା ରହିଗଲା। ଆଉ ଶିବଙ୍କର ଯେହେତୁ ସୋମବାରଟି ପ୍ରିୟ ବାର, 7 ବାର ଭିତରେ ଶିବଙ୍କ ବାରଟି ହେଉଛି ସୋମବାର, ସେଥିପାଇଁ ଆମେ ସମସ୍ତେ ଏଇ ମାସର ପ୍ରତ୍ୟେକ ସୋମବାରରେ ପ୍ରଭୁଙ୍କ ଉପରେ ଜଳଧାର ନେଇ ଢାଳିବାର ବ୍ୟବସ୍ଥାକୁ ଆମେ ପାଇଛେ ଏବଂ ତାକୁ ପାଳନ କରୁଛେ। କିନ୍ତୁ ଏଠି ଗୋଟିଏ କଥା ଆମେ ଆଲୋଚନା କରିବା, ଏ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ପଶେଇଲା କିଏ, ଅବ୍ୟବସ୍ଥାକୁ କିଏ ପୁରେଇଲା, ତାକୁ ଟିକେ ଦୃଷ୍ଟିପାତ କରିବା। ତେଣୁ ଗୋଟିଏ ଭକ୍ତ ଶିବଙ୍କୁ ମାନସିକତା ନେଇ ପ୍ରଭୁଙ୍କ ନାମକୁ ମୁଖରେ ଉଚ୍ଚାରଣ କରି, ପ୍ରଭୁଙ୍କ ଶରୀରକୁ ମନ ଭିତରେ ଧାରଣ କରି, ପ୍ରଭୁଙ୍କ ରୂପକୁ ମନ ଭିତରେ ଚିନ୍ତା କରି ଯେତେବେଳେ ପଥ ଅତିକ୍ରମ କରେ, ତା ଭିତରେ ଇଏ ଗାନା ବଜାନା ଇଏ ସବୁ ଭାବ ଆସେ କେଉଁଠୁ? ପ୍ରତ୍ୟେକ ମଣିଷର ତ ମନ ଗୋଟିଏ, ବିଚାର ଗୋଟିଏ। ଯଦି ପ୍ରଭୁଙ୍କ ପାଖରେ ଆମେ ମନୋନିବେଶ କରିଦେଲେ, ତେଣୁ ଆମର ତ ମନ ପ୍ରଭୁଙ୍କ ପାଖକୁ ପଳେଇଯିବା କଥା। ତେଣୁ ଅନ୍ୟାନ୍ୟ ବାହ୍ୟ ଚିନ୍ତାରେ ଆମର ମନ ରହିବା କଥା ନୁହେଁ। ତେଣୁ ଆମେମାନେ କ'ଣ କରନ୍ତି ନା, ମିଳିତ ଭାବରେ ଆଜିର ଯେଉଁ ଆଧୁନିକ ସଭ୍ୟତାରେ ଯେଉଁ ଡିଜେ ବାଜିଲାଣି, ବିଭିନ୍ନ ପ୍ରକାର ପ୍ରଭୁଙ୍କ ନାଁକୁ ମିଶାଇ, ପ୍ରଭୁଙ୍କ ଗୁଣକୁ ମିଶାଇ ଗୋଟେ ଅତ୍ୟନ୍ତ ସାଧାରଣ ଚିନ୍ତାଧାରା ଆମର ନାହିଁ। ଆମେ ଯେଉଁ ଆଜିକାଲି ଆଧୁନିକତା ଶବ୍ଦ ତରଙ୍ଗରେ ପ୍ରଭୁଙ୍କ ଭଜନକୁ ଏଭଳି ଭାବରେ କଦାକାର କରି ବଜେଇ ବଜେଇ ଆମେ ଶୁଣି ଯାଉଛନ୍ତି, ଏହା ଆମର ଭକ୍ତି ନା ଏହା ଆମର ଶକ୍ତିକୁ ପ୍ରଦର୍ଶିତ କରୁଛି? ଚିନ୍ତା କରନ୍ତୁ। ଆମେ ଆଜି ଭକ୍ତ ହିସାବରେ ଯାଉନାହାନ୍ତି, ଆର୍ଥିକ ଶକ୍ତିକୁ ପ୍ରଦର୍ଶନ କରୁଛନ୍ତି। ଆମେ ଏତେ ଅର୍ଥ ବ୍ୟୟ କରି ଏଇଭଳି ଏକ ପଟୁଆର ନେଇ ଆମେମାନେ ଶିବ ମନ୍ଦିର ଯାଇଥିଲୁ, ଅମକ ତୀର୍ଥରୁ ପାଣି ନେଇଥିଲୁ। ଏଇ ପ୍ରକାର ଗୋଟେ ଆମ ଭିତରେ ଅର୍ଥର ଶକ୍ତିକୁ ଏବଂ ବଳର ଶକ୍ତିକୁ ଏବଂ ଆମର ନିକୃଷ୍ଟ ମାନସିକତାର ଉଦ୍ଭ୍ରାନ୍ତ ଶକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ପ୍ରକାର ଭିତରେ ଆମେ ଯେଉଁ ଆଜି ଶିବଙ୍କୁ ପାଣି ଢାଳୁଛେ, ଶିବ ସେଥିରେ ସନ୍ତୁଷ୍ଟ ହେଉଥିବେ ତ? ଶିବ ଇଏ ଆମର ଜଳଧାରକୁ ସ୍ୱୀକାର କରୁଥିବେ ତ? କିନ୍ତୁ ଏହା ଆଜ୍ଞା ସନ୍ଦେହ, ଆଦୌ ଶିବ ଏହାକୁ ସ୍ୱୀକାର କରୁନଥିବେ। ସେଦିନ ଦେବତାମାନେ ବ୍ୟତିବ୍ୟସ୍ତ ହୋଇ ପ୍ରଭୁ କିପରି ଆଜି ବିଷଜ୍ୱାଳାରେ ମୁକ୍ତ ପାଇବେ, ଏ ପ୍ରକାର ଭକ୍ତିଭାବ ନମ୍ର ଭାବ କୁ ପୋଷଣ କରି ମନରେ ଆଜି ପାଣି ଆଣି ଢାଳିଥିଲେ। ତେଣୁ ସେତେବେଳେ ପ୍ରଭୁଙ୍କ ପାଖରେ ମଧ୍ୟ ଏ ପ୍ରକାର ବାତାବରଣର ସୃଷ୍ଟି କରିବାକୁ ଚାହିଁଥିଲେ ଦେବତାମାନେ, କେବେ ଅସମ୍ଭବ ହେଇନଥାନ୍ତା। କାରଣ ଦେବକୂଳ ଥିଲେ ଯେତେବେଳେ ଅପ୍ସରୀଗଣ ଥିଲେ, ଗନ୍ଧର୍ବଗଣ ଥିଲେ। ଗନ୍ଧର୍ବଗଣ ବାଦ୍ୟ ବଜାନ୍ତି ଏବଂ ଗୀତ ଗାଆନ୍ତି, ଅପ୍ସରୀମାନେ ନୃତ୍ୟ କରନ୍ତି। ସେମାନେ ବି ଏଇ ପ୍ରକାର ଗୋଟେ ପରିବେଶ ସୃଷ୍ଟି କରି ଶିବଙ୍କ ଉପରେ ପାଣି ଢାଳିଥାନ୍ତେ। କିନ୍ତୁ ଆଜି ଶିବ ପୁରାଣରେ ତାହା ଆଜ୍ଞା ନାହିଁ। ସମସ୍ତଙ୍କ ଆଖିରୁ ପ୍ରେମର ଅଶ୍ରୁ ଗଡ଼ୁଛି, ସମସ୍ତେ ଆଜି କାନ୍ଦୁଛନ୍ତି, ପ୍ରଭୁ ଆଜି ଅଚେତ ଅଛନ୍ତି। କିନ୍ତୁ ଆମେ ଆଜି ହସୁଛେ, ଆମେମାନେ ଆଜି ଆନନ୍ଦ ଉପଭୋଗ କରି କରି ଯାଉଛେ, ଦୁଃଖ ଉପଭୋଗ କରି ଯାଉନେ। ତେଣୁ ଏ ପ୍ରକାର ଜଳଧାର ଆଜିର ଦିନରେ ଶିବଙ୍କ ଉପରେ ଏହା ସମ୍ପୂର୍ଣ୍ଣ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ମଧ୍ୟ ନୁହେଁ। ଖାଲି ଏତିକି ନୁହେଁ, ୟା ଭିତରେ କିଛି କିଛି ଭକ୍ତ ଅଛନ୍ତି ଆମୋଦ ପ୍ରମୋଦ ଜୀବନ ବିତେଇବା ପାଇଁ ତା ଭିତରେ କିଛି ନିଶାସକ୍ତ ମଧ୍ୟ ଅଛନ୍ତି, ତାର ମଧ୍ୟ ବ୍ୟବସ୍ଥା ସାଙ୍ଗରେ ନେଇ ଯାଉଛନ୍ତି। ତେଣୁ ଆକୁ ମଧ୍ୟ ସମସ୍ତେ ଦେଖୁଛନ୍ତି। ଇଏ ମଧ୍ୟ ଆଜ୍ଞା ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଇଏ ତ ପ୍ରଚାରିତ ପ୍ରସାରିତ ହେଉଛି। ତେଣୁ ସେମାନଙ୍କୁ ମଧ୍ୟ ଏଥିରେ ଟିକେ ଭ୍ରୂକ୍ଷେପ ନାହିଁ, ପୁଣି ଆସନ୍ତା ବର୍ଷକୁ ସେଇ ବେପାର। ତେଣୁ ଏ ଆଜି ଜଳଧାରାର ବ୍ୟବସ୍ଥା ଆଜି ଏମିତି ବିଭ୍ରାନ୍ତିକର ହୋଇଯାଇଛି, ଏହା ଆଦୌ ସ୍ପୃହଣୀୟ ନୁହେଁ। ତେଣୁ ଆମେ ଏଥିରୁ ବିରତ ହେବା। ତେଣୁ କିଭଳି ଭାବରେ ପ୍ରଭୁଙ୍କୁ ସେବା କରିବା? ପ୍ରଭୁଙ୍କୁ ସେବା କରିବା ପାଇଁ ହେଲେ ଚାରୋଟି ଭାବ ମନରେ ରଖିବାକୁ ପଡ଼ିବ। ଯେଉଁମାନେ ଈଶ୍ୱର ସେବା କରନ୍ତି ସେମାନଙ୍କ ଭିତରେ ଚାରୋଟି ଭାବ ନିହାତି ରହିବା ଦରକାର। କ'ଣ? ପୁତ୍ରବତ ସ୍ନେହ, ପିତୃବତ ଭକ୍ତି, ସ୍ୱାମୀବତ ସେବା, କାଳବତ ଭୟ। ଏ ଚାରୋଟି ଭାବକୁ ଅନ୍ତରରେ ଯଦି ଆପଣ ଗ୍ରହଣ ନ କରନ୍ତି ଆଉ ନିଜର ସ୍ୱଭାବରେ ନିଜର ଆଚରଣରେ ପ୍ରଭୁଙ୍କୁ ଦର୍ଶାଇବେ ନାହିଁ, ତେବେ ପ୍ରଭୁ ଆପଣଙ୍କର ଏ ପ୍ରକାର ବ୍ୟବସ୍ଥା କେବେ ଗ୍ରହଣ କରିବେ ନାହିଁ। ତେଣୁ ଏଇଠି ଏଇ ଅଧ୍ୟାୟର ମୂଳ ଉଦ୍ଦେଶ୍ୟ ଆଜି ଶିବ କାହିଁକି ଆମେମାନେ ପାଣି ଢାଳନ୍ତି ଆମେ ବୁଝିଲେ, ଆଉ କିପରି ଭାବରେ ଢାଳିବା ଏଇଟାକୁ ଟିକେ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ ମୁଁ କାହାକୁ ଆକ୍ଷେପ କରୁନାହିଁ କି କାହାକୁ ସମାଲୋଚନା କରୁନାହିଁ। ଆଜି ଯୋଡ଼ହସ୍ତରେ ସମସ୍ତ ଭକ୍ତ ଯେହେତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ ଦେଇଛନ୍ତି, ସମସ୍ତ ଭକ୍ତମାନଙ୍କୁ ମୁଁ ଯୋଡ଼ ହସ୍ତରେ ଏତିକି ନିବେଦନ କରିବି, ଆପଣମାନେ ଏ ପର୍ବକୁ ପାଳନ୍ତୁ, ଏ ପ୍ରଥାକୁ ସେଇଭଳି ଭାବରେ ଉଜ୍ଜୀବିତ କରି ରଖନ୍ତୁ। କିନ୍ତୁ ଏ ପ୍ରଥା ପାଳନରେ ଯେଉଁ ବ୍ୟବସ୍ଥାକୁ ଆପଣେଇଛନ୍ତି, ସେ ବ୍ୟବସ୍ଥାକୁ ଦୂରେଇ ଆସନ୍ତୁ। ଏ ପ୍ରକାର ବ୍ୟବସ୍ଥା ଭିତରେ ଶିବ ଆଦୌ ସନ୍ତୋଷ ହେବେ ନାହିଁ। ବହୁତ ପଇସା ଆପଣ ଏ ବାବଦରେ ଖର୍ଚ୍ଚ କରୁଛନ୍ତି ଏବଂ ଏହାଦ୍ୱାରା ବିଭ୍ରାଟ ମଧ୍ୟ ହେଉଛି। କେଉଁଠି କେଉଁଠି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, କିଏ କୁଆଡ଼େ ଅପହରଣ ମଧ୍ୟ ହେଇଯାଉଛି। ଆଉ ସେତେବେଳେ ଦେବକୂଳ ଆଉ ଦାନବ କୂଳ ଯେତେବେଳେ ଥିଲେ, ପାଣି ଢାଳୁଥିଲେ, ସେ ଶିବପୁରାଣ ଲେଖିଛି, ସେଠି ଦାନବୀ କୂଳ କେହି ନଥିଲେ କିମ୍ବା ଦେବୀ କୂଳ କେହି ନଥିଲେ। ଅର୍ଥ ଦେବକୂଳର ନାରୀମାନେ କେହି ନଥିଲେ, ଦାନବ କୂଳର ମଧ୍ୟ ରମଣୀମାନେ ନଥିଲେ। କେବଳ ଦେବ ଆଉ ଦାନବ, ଏକଥା ସ୍ପଷ୍ଟ ଲେଖା ଅଛି। କିନ୍ତୁ ଆମେ ଆଜି ସମସ୍ତେ ଝିଅ ବୋହୂ ଆଜି ସମସ୍ତେ, ତେଣୁ ଏ ପ୍ରକାର ବ୍ୟବସ୍ଥାକୁ ଆମେ ଯଦି ଗ୍ରହଣ ନ କରିବା, ତେବେ ଶିବ ସନ୍ତୁଷ୍ଟ ହେବେ ବୋଲି ମୁଁ ଆଶା ପୋଷଣ କରୁଛି। ତେଣୁ ଅଧ୍ୟାୟଟି ଏଇଥିପାଇଁ ଜାରି କରାଗଲା। ଆପଣମାନେ ସମସ୍ତେ ଏହାକୁ ବିଚାରକୁ ନିଅନ୍ତୁ। ସନ୍ଦେହ ହେଲେ ଶିବପୁରାଣ ଖୋଲି ଆପଣମାନେ ପଢ଼ନ୍ତୁ ଏବଂ ତା ଦେହରୁ ଜାଣନ୍ତୁ। ପୁରାଣ ଶାସ୍ତ୍ରରେ ଆମେମାନେ ପଢ଼ିବାକୁ ସମୟ ପାଇଲେନି, ପଢ଼ିଲେ ନାହିଁ। ଆଜିର ଧର୍ମୀୟ ଭାବନାକୁ ଆମେମାନେ ନିଜ ଚିନ୍ତାଧାରା ଭିତରେ ପରିପାଳନ କରୁଛେ, କିନ୍ତୁ ଇଏ ଯେତେ ପରିପାଳନ କଲେ ମଧ୍ୟ ଏହାର ଉଦ୍ଦେଶ୍ୟ କେବେ ପୂର୍ଣ୍ଣ ହେବ ନାହିଁ। ତେଣୁ ସଦାଶିବ ଆଶୁତୋଷ ବହୁତ କମରେ ସନ୍ତୁଷ୍ଟ ହୁଅନ୍ତି, କେବଳ ମାତ୍ର ମନ ଦେଇଦେଲେ ପ୍ରଭୁ ବୁଝିଯାଆନ୍ତି। ତେଣୁ ପ୍ରଭୁଙ୍କର ନୀତି ଯାହା ରଖିଛନ୍ତି ପ୍ରଭୁ, ତାଙ୍କ ନୀତିକୁ ଆମେ ପାଳିବା। ସଦାଶିବ ହେଉଛନ୍ତି ଯୋଗୀ, ସଦାସର୍ବଦା ସେ ଯୋଗରେ ବସନ୍ତି। ତେଣୁ ସଂସାରିକ କ୍ରିୟାରୁ ଯେହେତୁ ସେ ନିବୃତ୍ତ ଅଛନ୍ତି, ତେଣୁ ଏ ସଂସାର ହେଉଛି ନାରୀମାନଙ୍କର, ତେଣୁ ପ୍ରଭୁ ତାରୁ ଦୂରେଇ ରହିଛନ୍ତି। ତେଣୁ ଏଭଳି ମଧ୍ୟ କେତେକ ଜାଗାରେ ପ୍ରମାଣ ଅଛି ଯେ ନାରୀମାନଙ୍କ ଦ୍ୱାରା ଶିବ ପୂଜା ହେବେ ନାହିଁ ବୋଲି, ଶିବ ଅସନ୍ତୋଷ ହୁଅନ୍ତି ବୋଲି କେତେ ଜାଗାରେ ପ୍ରମାଣ ମଧ୍ୟ ଲିଖିତ ଅଛି। ତେଣୁ ଆମେମାନେ ଏଇଥିରୁ ବୁଝିଯିବା, ପ୍ରଭୁ ଯେଉଁ ପ୍ରକାର ସନ୍ତୋଷ ଲାଭ କରିବେ ବୋଲି ପୁରାଣ ଆମକୁ ବାଟ ଦେଖେଇଛି, ଆମେ ସେଇ ବାଟର ପଥିକ ହେବା। ସେଇ ପଥିର ପଥିକ ହୋଇ ଆଜି ଶିବଙ୍କ ଉପରେ ଜଳଧାର କରିବା। ଗୋଟିଏ ସୋମବାର ଆଜି ଚାଲିଗଲା, ଆଉ ବାଦ ବାକି ସୋମବାର ମଧ୍ୟ ଅଛି। ଆମେ ତାକୁ ବିଚାରକୁ ନେଇ ଆମେ ପ୍ରଭୁଙ୍କୁ ପାଣି ଢାଳି ସନ୍ତୋଷ ପ୍ରଦାନ କରିବା। ନମଃ ଶିବାୟ ଶାନ୍ତାୟ କାରଣଂ ତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱଙ୍ଗତି ପରମେଶ୍ୱର।